ତ hello guys, welcome to my new blog. ତ ଦେଖିପାରୁଥିବେ, ଆଜି ହେଉଛି ଦୀପାବଳି। ତ ଦୀପାବଳି ଏଠି ଚାଲିଛି କଦଳୀ ପତ୍ର କଟା। ତ ଦେଖିପାରୁଥିବେ, ଏଠି ବୋଉ ବସିକି କ'ଣ ପରିବା ପତ୍ର ହେରିକା କାଟୁଛି ବସିକି। ତ ଏବେ ଆମେ ବାହାରିଛୁ, ଆପଣମାନଙ୍କୁ କହିବି, ଏବେ ଆମେ ବାହାରିଛୁ ଆମେ ଚମ୍ପାଦେଇ ଟେମ୍ପୁଲ। ଆମର ଏଠି ଗୋଟେ ପାହାଡ଼ ପାଖରେ ଅଛି ଚମ୍ପାଦେଇ ଟେମ୍ପୁଲ। ଏହାର ଭ୍ୟୁ ପୁରା ଅଲଗା ପ୍ରକାର, ଆପଣମାନଙ୍କୁ ଏଠି ପହଞ୍ଚିଲେ ଦେଖେଇବି। ତ ଆମେ ଏବେ ବାଟରେ ଯାଉଛୁ, ଦେଖିପାରୁଥିବେ ତ ଏବେ ଆମେ ବାଟରେ ଯାଉଛୁ। ତ ବାଟରେ ଗଲାବେଳେ ଦେଖିଲୁ ଆମେ, ଦେଖିପାରୁଥିବେ, କହିବା କଥା ନୁହଁ, କିନ୍ତୁ ଦେଖିପାରୁଥିବେ କେଡ଼େ ବଡ଼ ବୃଷଭ ଏବେ ଯାଉଛନ୍ତି। ପୁରା ଦେଖିକି ମନ ଖୁସ୍ ହେଇଗଲା। ତ ଏବେ ଆମେ ଚାଲିଲୁ। ତ ଦେଖିପାରୁଥିବେ, ପାହାଡ଼ର ଭ୍ୟୁ କିଛି ଅଲଗା ପ୍ରକାର। ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି। ଦେଖିପାରୁଥିବେ, ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି। ଆପଣମାନଙ୍କୁ ଗଲେ ମୁଁ ଦେଖେଇବି। ତ ଏବେ ଆମେ ପହଞ୍ଚି ଆଇଲୁଣି। ତ ଏବେ ଫାଇନାଲି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ତଳର ଦୃଶ୍ୟ। ମାନେ ମନ୍ଦିର ତଳେ ପାଣି ଅଛି, ମାନେ ନଦୀ, ଆମର ମହାନଦୀ ବହିଯାଇଛି। ତ ଏଇଟା ହେଉଛି ମନ୍ଦିର। ୟା ଉପରକୁ ଗଲେ ଆପଣମାନଙ୍କୁ ଭ୍ୟୁ ପୁରା ଦେଖେଇବି। ଇଏର ଭ୍ୟୁ ଦେଖିପାରୁଥିବେ ଏମିତି। ଏଇଟା ଆମର ମହାନଦୀ ଦେଖିପାରୁଥିବେ। ତ ଏବେ ଆମେ ମନ୍ଦିର ଉପରକୁ ଯିବୁ। ଏଇଟା ହେଉଛି ମନ୍ଦିରର ଗେଟ୍। ଦେଖିପାରୁଥିବେ, ପୁରା ଗେଟ୍ ସେତେବେଳେ ଲାଗିନଥିଲା, ଏବେ ପୁରା ଲାଗିଯାଇଛି। ଦେଖିପାରୁଥିବେ, ଏବେ ଆମେ ଯିବୁ ମନ୍ଦିର ଉପରକୁ। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା। ଓହୋ, ତ ଏଇଟା ଗୋଟେ ମଣ୍ଡପ ଦେଖିପାରୁଥିବେ। ଏଠି ମାନେ ଟୁରିଷ୍ଟ ମାନେ ଆସିକି ବସାବସି କରନ୍ତି। ତ ଭୋଜି ଫୋଜି ବି ଏଠି ହୁଏ। ତ ଏଇଟା ହେଉଛି ନଦୀର ଭ୍ୟୁ। ତ ଏବେ ଆମେ ଉପରକୁ ଯିବା। ଉପରକୁ ଗଲେ ଆପଣମାନଙ୍କୁ ପୁରା ଭ୍ୟୁ ଅଲଗା ପ୍ରକାର ଦେଖେଇବି ନଦୀର। ତ ଭିଡ଼ିଓ ଟିକେ ଦେବେ ଦେଖୁଥିବେ ଫାଷ୍ଟ, ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜାଣିଛି ଆପଣମାନେ କରିଦେବେ। ଦେଖିପାରୁଥିବେ, ଏଠି ଦୁଇଟା ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା। ତ ଏବେ ଆମେ ଯାଉଛୁ ଉପରକୁ। ତ ଦେଖିପାରୁଥିବେ, ପାହାଚ ଚଢ଼ିକି ଏବେ ଆମେ ଯାଉଛୁ ଉପରକୁ। ତ ଏ ମନ୍ଦିରଟି ଦେଖିପାରୁଥିବେ, ଏଠି ବି ହେଇଛି ଭୋଜି କରିବା ପାଇଁ। ଏଗୁଡ଼ା ହେଇଛି ସବୁ ଏବେ ଜଷ୍ଟ ଏଇ ବର୍ଷେ ତଳେ ହେଇଛି ଏଗୁଡ଼ା, ଭୋଜି କରିବା ପାଇଁ ହେଇଛି ଏଗୁଡ଼ା। ତ ଏବେ ଆମେ ଯାଉଛୁ ପୁରା ଉପରକୁ। ମନ୍ଦିର ପୁରା ପାହାଡ଼ ଉପରେ ଆପଣଙ୍କୁ ଦେଖେଇବି। ତ ଗୋଡ଼ ବି କାଟିବ ଆମର ଟିକେ ଟିକେ, କାରଣ ଏଇଟା ଟିକେ ସମାନିଆ ପାହାଚ, ଉପରକୁ ପୁରା ମାନେ ପୁରା ତୀଖ ପାହାଚ। ତ ହୋ, ଏଇଟା ବସିବା ପାଇଁ ହେଇଛି ବୋଧେ ନା? ଏଗୁଡ଼ା ବି ଏଠି ଗୋଟେ ବସିବା ପାଇଁ ହେଇଛି। ତ ପାହାଚ ଗୁଡ଼ା ପୁରା ଉଠାଣିଆ ଉଠାଣିଆ ହେଲାଣି ଏଠୁ। ତ ଏଇଠି ଦେଖିପାରୁଥିବେ, ଏଇଟା ବି ଗୋଟେ ହେଇଛି। ଆହୁରି ମନ୍ଦିର ପୁରା ଉପରେ ନା, ଆହୁରି ଉପରେ ମନ୍ଦିର ଦେଖିପାରୁଥିବେ। ଏତେ ବାଟ ଆମେ ଚାଲିକି ଆଇଲୁଣି। ତ ଏଇଟା କେଉଁ ଗଛ ଟିକେ କମେଣ୍ଟ କରି କହିବେ, ମୁଁ ଜାଣିପାରୁନି ଏଇଟା କେଉଁ ଗଛ। ଦେଖିପାରୁଥିବେ, ଏବେ ଯାଉଛନ୍ତି ଉପରକୁ। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଫାଇନାଲି ଆମେ ମା ଚମ୍ପାଦେଇଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କ ନାଁ ହେଉଛି ଚମ୍ପାଦେଇ। ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲୁ। ଆଇଲା ବେଳକୁ ଗୋଟେ ଅସୁବିଧା ହେଇଯାଇଛି। ଦେଖିପାରୁଥିବେ, ଆମେ ଏବେ ପାହାଚ ଚଢ଼ିକି ଯାଉଛୁ, ଗଲାବେଳକୁ କିନ୍ତୁ ମନ୍ଦିର ପହଡ଼ ପଡ଼ିଯାଇଛି, କାରଣ ଆମେ ଆଇଲୁ 12:30 ବେଳକୁ। ଦେଖିପାରୁଥିବେ, ଏଠି ମନ୍ଦିର ପୁରା ପହଡ଼ ପଡ଼ିଯାଇଛି। କ'ଣ କରିବା, ଦେଖିବା। ଏଇଟା ମାଆଙ୍କ ଯଜ୍ଞକୁଣ୍ଡ। ଏଇଠି ଦେଖନ୍ତୁ, ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ପାହାଡ଼ର ପୁରା ନଦୀ, ଏଇଟା ହେଉଛି ମହାନଦୀ। ଦେଖିପାରୁଥିବେ, ପାହାଡ଼ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ, ଓହୋ, ପୁରା ଭ୍ୟୁ ଅଲଗା ପ୍ରକାର। ମନ୍ଦିର ତ ତାଲା ପଡ଼ିଯାଇଛି, କ'ଣ କରିବା ଆଉ। ଏଠି ବି ଦୁଇଟା ଘୋଡ଼ା ଅଛନ୍ତି ମାଆଙ୍କର। ମନ୍ଦିର ତ ତାଲା ପଡ଼ିଛି, ଆଉ କ'ଣ ଯିବା, ଛାଡ଼। ଏଠି ଦେଖିପାରୁଥିବେ ଭ୍ୟୁ, କିନ୍ତୁ ଏଇଟା ଦେଖିବାକୁ ଯେତେ ଥର ମନ ମାନେ ବୁଝୁନି। ତ ଇଏ ଆମେ ଯାଉଛୁ ଏବେ ଟିକେ ଉପରକୁ ଟିକେ ଯିବା। ଆମେ ତ ପୁରା ଅଲରେଡ଼ି ଉପରେ ଅଛୁ, କିନ୍ତୁ ଆଉ ଟିକେ ଉପରକୁ ଯିବା ପାଇଁ ଆମେ ପ୍ରୟାସ କରୁଛୁ। ଦେଖିପାରୁଥିବେ, ଏବେ ଆମେ ଯିବା ଆଉ ଟିକେ ଉପରକୁ, ଦେଖିବା ଯିବା। ତ ଏବେ ଯିବା ଆଉ ଟିକେ ଉପରକୁ ଚଢ଼ିଯିବା। ଏଇଟା କ'ଣଟା? ଏଇଟା ବୋଧେ ଏକର ପଶିକି ଏକର ବୋଧେ ବାହାରିବ ବାଟଟା ନା? ଏଇଟା ଗୋଟେ ଅଲଗା ବାଟ, ଏକର ଯାଇକି ମନ୍ଦିର ସେକର ବାହାରିବ। ଏକରେ ଆମେ ଅଛୁ ଆଉ ଏଇଟା ଓହୋ ପାହାଡ଼, ଏଇଟା କେତେ ଖାଲ ହେଇଛି। ତ ଥାଉ, ଆମେ ଯିବା ଇୟା ଉପରକୁ, ଦେଖିବା କେତେ ବାଟ ଆମେ ଯାଉଛୁ, ଦେଖିବା ଆଉ ଦେଖିବା କେତେ ବାଟ। ଏ ହେ, ଏଇଟା କଣ୍ଟା ଗୁଡ଼ାରେ।
ଚାଲ ଚାଲ, ଦେଖିବା କେତେ।
ତ ଫାଇନାଲି ଏତିକି ବାଟ ଜମା, ଉପରକୁ ଆଉ ଯାଇ ହେଉନି ଉପରେ, କାରଣ କଣ୍ଟା ଗୁଡ଼ା, ଉପରକୁ ଆଉ ଯାଇ ହେବନି। ଏଇଟା ପୁରା ଲାଷ୍ଟ, ଆମେ ଏଇ ଯାଏଁ ଆଇଲୁ। ଦେଖିପାରୁଥିବେ, ଏଇଟା ଉପରୁ ପୁରା କଣ୍ଟା ଗୁଡ଼ା, ଏଠି କିଏ ଯିବ କଣ୍ଟାରେ? ତ ସେଥିପାଇଁ ଆମେ କ୍ୟାନସେଲ୍, ଯିବା ଉପରକୁ ଆଉ ଗଲୁନି। ତ ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ, ଏଇଠି ଆମେ ଉପରକୁ ଆଇଛୁ। ତ ଏବେ ଦେଖିପାରୁଥିବେ ମାଆଙ୍କ ତାଲା, ମାଆଙ୍କ ତାଲା ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ, ହସ୍ତୀର ପୁରା ତାଲା ହେଇଛି। ମାଆଙ୍କ ତାଲା ପୁରା ହାତୀର, ମାନେ ହାତୀ ପେଟ ଭିତରେ ଚାବି ପଶିବ, ଚାବି ଖୋଲିବ। ତ ଏବେ ଆମେ ଟିକେ ଯାଇଛୁ ଭେଜ୍ ବିରିୟାନୀ ଖାଇବାକୁ। ଦୀପାବଳିରେ ଆଉ କ'ଣ ନନଭେଜ୍ ଖାଇହେବ? ତ ଭେଜ୍ ବିରିୟାନୀ ଖାଇକି ଖାଇଦେବା ଭେଜ୍ ବିରିୟାନୀ, ଆଉ କ'ଣ କରିବା। ଏବେ ଭେଜ୍ ବିରିୟାନୀ ଖାଇସାରିକି ଆସିକି ଦେଖିପାରୁଥିବେ, ଏବେ ଆକାଶ ଛତା ଲଗା ହେଉଛି। ଆଗ ଫାଷ୍ଟ ଗୋଟେ ଆକାଶ ଛତା ଛାଡ଼ିଦେବା। ଏ ବର୍ଷ ତ ବେଶୀ ବାଣ ଆସିନି, ଏକ ତ ଖାଲି ଆକାଶ ଛତା ଆଇଛି। ଆକାଶ ଛତା ଛାଡ଼ି ଦେଇକି ଦେଖିବା। ଆଉ ଆକାଶ ଛତା ଆମର ନିଆଁ ଲଗାଉଛି ବସିକି, ନିଆଁ ଲାଗିଗଲା। ଦେଖିବା ଏବେ ଆସ୍ତେ ଆସ୍ତେ ଉପରକୁ ଯିବା, ଦେଖିବା ଏଇଟା ଯାଉଛି କି ନାହିଁ ଆକାଶ ଛତା। ମୁଁ ଫାଷ୍ଟ ଟାଇମ୍ ଛାଡ଼ୁଛି, ଦେଖିପାରୁଥିବେ। ଦେଖିବା ଯାଉଛି କି ନାହିଁ, ଆଉ ଦେଖିବା ଟ୍ରାଏ କରିବା। ତ ଫାଷ୍ଟ ଛାଡ଼ିଥିଲୁ, ପଳେଇ ଆଇଲା। ତ ଏବେ ଧରିନି, ମୁଁ ଫାଷ୍ଟ ଟାଇମ୍ ଛାଡ଼ୁଛି ତ ସେ ଟାଣିନି, ମୁଁ ଆଗୁଆ ଛାଡ଼ି ଦେଉଛି। ତ ଏବେ ଦେଖିବା, ତ ଏବେ ତ ଯାଇଛି, ଦେଖିବା କୁଆଡ଼େ ଯାଉଛି କି ନାହିଁ। ଏ ହେ, ଗଲା ନା ଯାଇନି? ପୁଣି ପଳେଇ ଆଇଲା। ନାଇଁ, ଗଲା ଗଲା, ଚାଲିଲା। ଏଥରକ ଯିବ, ଚାଲିଲା, ଗଲା ଆକାଶ ଛତା ଗଲା, ଟାଟା। ତ ଆମର ଆକାଶ ଛତା ସଫଳ ହେଇଯାଇଛି। ଇଏ ଯାଇକି ପୁରା ଚନ୍ଦ୍ର ଉପରେ ବସିବ, ଯୋଉ କରୁଥିଲି। ତ ଏବେ ଆମ ଆକାଶ ଛତା ପୁରା ଉପରକୁ ପଳେଇଲା, ଦେଖିପାରୁଥିବେ ଫାଇନାଲି ପୁରା ଉପରେ। ଏବେ ଆଉ ଗୋଟେ ଛଡ଼ା ହେଉଛି, ଏବେଟା ତ ଧରିଛି। ଏବେ ବି ଏଇଟା ଦେଖିବା ଯାଉଛି କି ନାହିଁ। ଓ, ଗଲା କିରେ? ଏ ହେ, ଏଇଟା ବି ଗଲା ନା ଯାଇନି? ଓ ହୋ ହୋ, ଏଇଟା କଣା ହେଇଯାଇଥିଲା। ଦେଖିବା ଏଇଟା ଯାଉଛି କି ନାହିଁ। ଏଇଟା କଣା ହେଇଯାଇଥିଲା କିନ୍ତୁ ଏଇଥିପାଇଁ ତଳକୁ ପଳେଇଗଲା। ଦେଖିବା ତଳୁ ଯାଉଛି କି ନାହିଁ। ଯା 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 ଯା, ଚାଲିଲା, ଫାଇନାଲି ଚାଲିଲା ଚାଲିଲା। କଣା ହେଇକି ବି ଉପରକୁ ଚାଲିଲା। ତ ଦେଖିବା ଏଇଟା ବି କଣା ହେଇକି ବି ଉପରକୁ ଚାଲିଲା, ଗଲା, ଏଇଟା ବି ଚାଲିଲା। ତ ଏବେ ଟିକେ ଆମେ ଝୁରଝୁର ଫୁଟଉଛୁ, କାରଣ ଆମେ ସବୁ ବାଣ ଫୁଟା ସାରିଲାଣି, ମୁଁ ଭିଡ଼ିଓ କରିବା ମନ ନାହିଁ। ତ ଏବେ ଟିକେ ଝୁରଝୁରି ଫୁଟେଇ ଦେଉଛୁ। ତ ଏବେ ଗୋଟେ ସର୍ଟ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଦେଖନ୍ତୁ। ସର୍ଟ ଫୁଟାଇଲା ବେଳେ ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି, ଦେଖିପାରୁଥିବେ। କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ, ଓ ଅଲଗା ପ୍ରକାର ନଜାରା। ତ ଏବେ ବାଣ ଫୁଟା ଫୁଟି ସାରିକି ଏବେ ଆସିଛୁ ବଡ଼ବଡ଼ୁଆ ଡାକିବାକୁ। ତ ଫାଇନାଲ୍ ସବୁ ବାଣ ଫୁଟା ସରିଲା, ଏବେ ବଡ଼ବଡ଼ୁଆ ଡାକି ସାରିକି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ସବୁ ବଡ଼ବଡ଼ୁଆ ଡାକିଥିବେ, ଆପଣଙ୍କୁ ହାପି ଦିୱାଲି। ତ ଭିଡ଼ିଓ ଟିକେ କ'ଣ କରିବା, ଏଇଠି ଏଣ୍ଡ କରିବା। ଆମେ ବଡ଼ବଡ଼ୁଆ ଡାକୁଛୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।